ବାସୁଦେବାୟ ଦେବକୀ ନନ୍ଦନାୟ। ଗୋପକୁମାରାୟ ସଖି ଗୋବିନ୍ଦାୟ।
ପଦଟେ ଡାକ।
ଡାକୁ ଗୋପ ରାଗଟି ହଉଛି ଆହାରି, ତାଳଟି ହଉଛି ତ୍ରିପଟା। ହେଲା, ଡାକୁ ଗୋପ ଶୁଣ ଗୋ ତରାଇ, ବଢୁଛି ଯମୁନା ପାରି ଗୋ, ବଢୁଛି ଯମୁନା ପାରି।
ହ୍ୟାଲୋ, କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଦୁଇ ପକ୍ଷ ପେଣ୍ଟିଂ ରୁମକୁ ଟିକେ ପାଣି ଦେବେ ପିଇବା ପାଇଁ। ନାବିକ 15 ମିନିଟ, 15 ମିନିଟ।
ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ ମୋହ ବିନେ ନଦୀ ମାଜ ବଢିବୁ ଯମୁନା ଅତି ଭୟ ଦେଖାଇବୁ ରହିବ ଜଙ୍ଗଲ। ଏତେ କହିଲ ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ ଆହେ ଜଗତ ଜଗୁଆଳି ଘେନ ନାଉରି ପୂଜା ଥାଳି ଠାକୁରେ କୃପା ପ୍ୟାରେ ମୋ ପ୍ରଭୁ, କୃପା ପ୍ୟାରେ କରେ। ଆହେ ଜଗତ ଜଗୁଆଳି। ପୂଜା ଥାଳି। ଦିଅ ପଦ ରଜ ମୋ ପ୍ରଭୁ, ଦିଅ ରଜ। ପଦ ରଜ ମୋ ପ୍ରଭୁ, ଦିଅ ରଜ। କୃପା ପ୍ୟାରେ କରେ ପ୍ରଭୁ, ଆଉ ମୂର୍ଖ ପିଙ୍କୁ କରେ।
କି ଦୁଃଖ ଦଉଛୁ ଯମୁନା ରାଣୀ, ସୁଖ ପାଉଛୁ ବଡ଼ି ଉଜାଣି। କି ଦୁଃଖ ଦଉଛୁ ଯମୁନା ରାଣୀ, କି ସୁଖ ପାଉଛୁ ବଡ଼ି ଉଜାଣି। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ। ତୋ ଛନ୍ଦରେ ମରୁଛି ବଡ଼ି। ଯମୁନା ରାଣୀ ମୋ ଯମୁନା ରାଣୀ, ଯମୁନା ରାଣୀ ମୋ ଯମୁନା ରାଣୀ, ଯମୁନା ରାଣୀ ମୋ ଯମୁନା ରାଣୀ। ମୁଁ ଘାଟିଆ ହୋଇଥିବି ସବୁ ଜନମରେ, ମୁଁ ଘାଟିଆ ହୋଇଥିବି ସବୁ ଜନମରେ।
ସମୟ 15 ମିନିଟ ହେଲା।
ଆଜ୍ଞା ସାର୍।
ପଦଟେ ବାସେଳି ବନ୍ଦନା, ତାପରେ କୁଆଡେ ଦେଖିବା ପଦଟେ ଖାଲି।
ଆଜ୍ଞା।
ହଁ।
ଯଦି ଏକା ମା କୋଳେ ଆଶ୍ରୟ ରଖିବ, ହେ ବିପତ୍ତି ଆସିବ କାହୁଁ। ମାତର ପାଶେ ରାଣୀ ତୁହି ଭବାନୀ।
କିଲୋ କିଏ ଡାକୁଛ? କିଲୋ ଡଙ୍ଗା ବାଲା ଝରା ପିଲା, କିଲୋ ଡଙ୍ଗା ବାଲା ଝରା ପିଲା, କିଏ ଡାକୁଛି ମତେ ଡଙ୍ଗା ବାଲା ଧରା ପିଲା? ଆଉ କେଉଁ କାର୍ଯ୍ୟ ପାଇଁ କର, କିଲୋ କେଉଁ କାର୍ଯ୍ୟ ପାଇଁ କର ଏ ହାତ ଗୋରା କିଲୋ ଡଙ୍ଗା ବାଲା ଧରା ପିଲା? କିଲୋ ଆଜି ତ ଯମୁନା ରାଣୀ ଆଉ ଦୁଇ କୂଳ ଖାଇଲାଣି, କିଲୋ ରୁଷିଛି କି ଠାକୁରାଣୀ। ଆଜି ତ ଯମୁନା ରାଣୀ ଦୁଇ କୂଳ ଖାଇଲାଣି, କିଲୋ କମଳ ହୃଦୟ ତାର, କିଲୋ କମଳ ହୃଦୟ ତାର କଠୋର କଲା କିଲୋ ଡଙ୍ଗା ବାଲା ଧରା ପିଲା।
ସର୍ଫା ସଖୀ ଆସ ମଞ୍ଚକୁ। ଏଟା ବାଦ ପେଣ୍ଡାଲ ବୋଲି ଜାଣିନ କି? 18 ମିନିଟ ହେଲା ନା ତମେ ପେଣ୍ଟିଂ ହଉଛ, ଡ୍ରେସ ଚେଞ୍ଜ କରୁଛ।
କିଲୋ ଚାରି ମେଘ ସାଙ୍ଗ ହୋଇ ଆଉ ବର୍ଷୁଛନ୍ତି ଧରା ନଈ, କିଲୋ ଗର୍ଜନେ ଧରା ଘଡ଼ଘଡ଼ି ଶବଦରେ, କିଲୋ ଘଡ଼ଘଡ଼ି ଶବଦରେ ଶାନ୍ତି ଥରୁଛି ମତେ ଡଙ୍ଗା ବାଲା ଧରା। ସମ୍ମାନ ଦେଇ ତୁମକୁ ଫେରି ଯାଅ ବହେ ପିତୁ, ଫେରି ଯାଅ। କାଲି ଆସିବ ଘାଟେ, କିଲୋ କାଲି ଆସିବ ଘାଟେ, ପେଲି ଛାଡ଼ିବି ମତେ ଡଙ୍ଗା ବାଲା।
ଭାଇ ଅଜିତ ଭାଇ, ଏକ ପୁରା ସିମ୍ପଲ ଦିଅ। ଗୋପପୁର ଡାକୁଅଛି, ଗୋପପୁର ଗାଇ ପାର କରିଦେଲେ ନେବ ମଥୁରାକୁ ଦହି, ମଥୁରାକୁ ଦହି। ନବର ବାହି ହେ ପିଲା ତରାଇ ପାର କରିଦେଇ ଯା। ଘାଟିଆରେ ନାବ ତୋରା ବାହି କରିଆ। ଘାଟ ଘାଟିଆରେ ନାବ ତୋରା ବାହି କରିଆ। ସୁକୁମାରୀ ଝିଅ ରାଧିକା, ରାଧିକା ସହିତ ଅଷ୍ଟସଖୀ ସର୍ବେ ଗୋପିକା। ସୁକୁମାରୀ ଝିଅ ରାଧିକା, ରାଧିକା ସହିତ ଅଷ୍ଟସଖୀ ଆମେ ଗୋପିକା। ଲବଣ ବାହି ହେ ପିଲା ତରାଇ ପାର କରି ଦେଇ ଯା। ଘାଟିଆରେ ନାବ ତୋରା ବାହି କରିଆ। ହେ ତରାଇ ଭାଇ ଡାକୁ ଗୋପ ଗୋପୁରେ ଘର। ଗୃହରୁ ବାହାରି ଗରସକୁ ଧରି ଆସିଛୁ ଏହି ଯମୁନାର। ସେଠି ନଦୀ ବଢ଼ି ହସା ଯାଏ ଉଡ଼ି ଆଣିବ ନାବକୁ ଭାଇ ଗୋ। ଡାକୁଅଛୁ ଗୋପନାୟିକା, ନାବ ବାହିଆଣ ନାଉରି ଟୋକା। ଡାକୁଅଛୁ ଗୋପନାୟିକା, ନାବ ବାହିଆଣ ନାଉରି ଟୋକା। ଡାକୁଅଛୁ ଗୋପନାୟିକା। ଗୋପପୁରରେ ଘର ଶୁଣ ପିଲା ଥିବର, ଶୁଣ ପିଲା ଥିବର, ପାର କରିଦେଲେ ଯିବୁ ମଥୁରାକୁ।
କିଲୋ ଶୁଣ ଗୋପ ଭାଇ, ମନ କର୍ଣ୍ଣ ଦେଇ ଛୋଇ ଟୋକା ତରାଇଲ, ଟୋକା ତରାଇ ଆଉ ମୁରଲି ପାଣିକୁ।
ଯଶୋଦା ବାଳୁତ କାଳରେ ଆଜ୍ଞା କୁନ୍ଦଲତା, ଯାହାକି ପୌର୍ଣ୍ଣମାସୀର ଭଉଣୀ ହଉଛି କୁନ୍ଦଲତା, ତାକୁ ବାଳୁତ କାଳରେ ଯଶୋଦା ଥିଲେ, ସେ ନିଜେ ମାତୃରୂପ ହୋଇ ତାକୁ ସ୍ତନପାନ କରାଇଥିଲେ।
ହଉ, ନାବିକ ଟିକେ ମନ ଭିତରେ କପଟ ରଖି ରାଧାକୁ ଟିକେ ଛଳନା କରିବେ। ମୁଁ ଆଜି ରାଧା ଏଇଥିପାଇଁ ତମକୁ ମୁଁ ପାର କରିବି ନାହିଁ। ରାଧା କହିବେ ନାବିକ ଏଇଥିପାଇଁ ଟିକେ ପାର କରିଦିଅ, ସୁବିଧା କରିଦେବେ ତମର। ଆଉ ହଉ ଦେଖି।
କିଲୋ ପୁରୁଷଙ୍କ ସାର ହଜିଗଲା ମୋର, ଦେବ ଯଦି ମତେ ଆଣି ଗୋପିଏଲ, ଦେବ ଯଦି ମତେ ଆଣି। ଆଉ ଏକୁଳୁ ସେକୁଳୁ ସେକୁଳୁ ଏକୁଳୁ, ଏକୁଳୁ ସେକୁଳୁ ସେକୁଳୁ ଏକୁଳୁ ପାର ହେବ ଗୋ ଫାଲୁଣି, ଦେବେ ଗୋପ ଝିଅ। ପଚାରୁଛି ବେଙ୍ଗ ପୁଅ, ଦେବେ ଗୋପ ଝିଅ।
ଆଜ୍ଞା ବୁଝିପାରିଲେ? ମୁଁ କିଛି ବୁଝିପାରିଲିନି ପ୍ରଶ୍ନଟି, ଟିକେ କହିଦିଅ।
ଆଜ୍ଞା, ମୋର ପୁରୁଷଙ୍କର ଯୋଉ ସାରଟା ଅଛି, ସେ ସାରଟା ମୋର ହଜି ଯାଇଛି।
ପୁରୁଷଙ୍କର ସାରଟା ହଜି ଯାଇଛି, ଯଦି ମୁଁ ତମକୁ ଦେବି ତମେ ସେକଲୁ ନବ ଏପଟକୁ ଆଣିବ।
ଖୋଜିକି
ହଉ ବଜାଅ। ଶୁଣରେ ନାଉରୀ ମନ ସ୍ଥିର କରି, ପୁରୁଷ ତମେ ଯେ ନାହିଁ ଗୋ, ପୁରୁଷ ତମେ ଯେ ନାହିଁ, ସର୍ବଘଟ ଦେଖ ସେହି ନାରୀ ଅଛି, ଆଉ ସର୍ବଘଟ ଦେଖ ସେହି ନାରୀ ଅଛି, ସେ ତ ପରବ୍ରହ୍ମ ଏକ ପୁରୁଷ ନାରୀ। ନାରୀ ସର୍ବେ ଘଟେ ଛନ୍ତି ରହି ଗୋ, ଶୁଣ ପିଲା ନାଉରୀ। ଆଜ୍ଞା ମୋର କହିବାର ମୀମାଂସା ହଉଛନ୍ତି, ସେ କହିଲେ ପୁରୁଷଙ୍କର ସାରଟା ତମେ ଯଦି ଦବ ସେ କୂଳରୁ ଏପଟକୁ ଆଣିବି। ଆଜ୍ଞା ମୁଁ କହୁଛି ଏଇ ଯେମିତି ସମଗ୍ର ଦେବତା ଗଣ 33 କୋଟି ଦେବତା ସମସ୍ତ ଉଦ୍ଭିଦ ପ୍ରାଣୀ ଜଗତ କେହି ପୁରୁଷ ନାହାନ୍ତି, ସମସ୍ତେ ଜଣେ ଜଣେ ନାରୀ। ତେଣୁକରି ତମେ ପୁରୁଷ ନାହିଁ, ତମେ ନାରୀ। ତମେ ଯଦି ପୁରୁଷ କହିଦବ ତମ ପୁରୁଷ ବୋଲି, ତାହେଲେ ମୁଁ ତମକୁ ସାର ଦେଇଦେବି।
ଏ ପୁଅ, ଯଦି କେହି ଦୁନିଆରେ ପୁରୁଷ ନାହାନ୍ତି, ତାହେଲେ ଯୋଉ ସଂସାର ସୃଷ୍ଟି ହଉନି କି? ପବନ ବାଜିକିନା ହଉଛି ବୋଧେ। ଆଉ ରାଧେ ବୋଧେ ଟିକେ ବାଉଳେଇ ହେଲେଣି। ଆଉ ପୁରୁଷ ଦୁନିଆରେ କେହି ନାହାନ୍ତି, ଖାଲି ପରମ ବ୍ରହ୍ମ କ୍ରିୟା ହଉଛି ପୁରୁଷ। ଆଉ ତାହେଲେ ତମେ ବୋଧେ ନାରୀ, ତମେ ନାରୀ କି ପୁରୁଷ ମୁଁ ବି ଜାଣିପାରୁନି। କିଲୋ ଶୁଣ ଗୋପ ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ମତେ ଲୋ, ଯାହା ପୁଛା କଲ ମତେ। କିଲୋ ପୁରୁଷଙ୍କ ସାର ହଜିଗଲା ମୋର, କିଲୋ ପୁରୁଷଙ୍କ ସାର ହଜିଗଲା ମୋର, ସେଇ ପୁରୁଷ ଗୋଟେ ମୁହିଁ ସାର ମତେ ଦେବ ଆଣି ଦେବେ ଗୋପାଳୁଣି। ସଂସାରରେ ଯଦି ପୁରୁଷ ନଥାନ୍ତି, କିପରି ସୃଷ୍ଟି ହେଉଛି ଗୋ, କିପରି ସୃଷ୍ଟି ହେଉଛି? ଏହାର ଭାବକୁ ବୁଝାଇ କହିଲେ ପାର କରିଦେବି ମୁହିଁ ଯେବେ ଗୋପ।
ଆଜ୍ଞା ଲକ୍ଷ୍ୟ କରିବେ, ଧ୍ରୁବ ଭାଇ କହିଲେ ରାଧା ପଦେ ବାଉଳେଇ ହଉଛନ୍ତି, ତମେ ସେଇଟା କାଠିକର ପାଠ, ତମେ ସେଇ ଗନ୍ତା ଘରକୁ ଯାଇନ, ତମେ ପୁରୁଷ ନାହିଁ, ତମେ ନାରୀ। ଏଇଠି ଯେତେ ସମସ୍ତେ ମଉସା ମାଉସୀ ବୃଦ୍ଧ ବୟସ୍କ ବ୍ୟକ୍ତି ବସିଛନ୍ତି, ସମସ୍ତେ ଜଣେ ଜଣେ ନାରୀ, ପୁରୁଷ ନାହିଁ କେହି। ଜଣେ ଏକ ପୁରୁଷ, ସେ ପରମ ବ୍ରହ୍ମ। ସେ ପରମ ବ୍ରହ୍ମକୁ ତମେ ଚିହ୍ନିନ, ତେଣୁକରି କହୁଛ ରାଧା ବାଳେ ହଉଛି। ମୁଁ କଣ ଏଣୁ ତଳୁ ରାଧା ଅଛି? ହଉ, ପୁରୁଷ କିଏ ନାରୀ କିଏ ମୁଁ ଆଜି ଭଲ ଭାବରେ କହିବି। ହବ ବଜେଇଲ ଆଜ୍ଞା। ଯଶୋବନ୍ତ ଦାସ ପଦଟି ଲେଖିଲେ, ହେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି ଠୁଳ ଭାଇ ମନ, ତହିଁରୁ ହୋଇଛି ଠୁଳା। ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ହେତା ପ୍ରକୃତି ରାମ। ଲକ୍ଷ୍ୟ କରିବା ଆଜ୍ଞା, ସତ୍ୟ ଯୁଗକୁ ଯିବା। ସତ୍ୟ ଯୁଗରେ ପରମବ୍ରହ୍ମ କିଏ? ହରି। ଆଜ୍ଞା କିଏ ହରି ଡାକିବା ଜାଣିଛ? ଶ୍ରୀ ହରି। ପ୍ରଥମେ କାହିଁକି ଶ୍ରୀ ଲାଗୁଛି? ସତ୍ୟ ଗଲା, ତ୍ରେତୟାକୁ ଆସିଲା ରାମ। ରାମ ପୂର୍ବରୁ ଶ୍ରୀ ଲାଗିଲା, ଶ୍ରୀରାମ ହେଲା। ଦ୍ୱାପରରେ କୃଷ୍ଣ, ତା ପୂର୍ବରୁ ଶ୍ରୀ ଲାଗିଲା, ଶ୍ରୀକୃଷ୍ଣ। କଳିଯୁଗରେ କଣ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ମହାମନ୍ତ୍ରରେ କଣ ଲେଖିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଟିକେ ଟିକେ, ଗୋଟେ ମିନିଟ।
ଆଜ୍ଞା
ନାବିକ କହୁଛନ୍ତି ଯେ ଏଇ ଯୋଉ ସଂସାର ଯେତିକି ଚାଲିଛି, ଜନ୍ମଗ୍ରହଣ କରୁଛେ ଧରାପୃଷ୍ଠରେ, ସ୍ତ୍ରୀ ଏବଂ ପୁରୁଷଙ୍କର ମିଳନରେ ହିଁ କିଛି ପ୍ରାପ୍ତ ସୃଷ୍ଟି ହୁଏ।
ଆଜ୍ଞା ହଉଛି ସେ କହୁଛି
ଯେ ଯଦି କେହି ପୁରୁଷ ନାହାନ୍ତି, ଆମେ ଯୋଉ ଜନ୍ମ ହଉଛେ ସେ ଜନ୍ମଟା କା ମିଳନରେ ହଉଛି?
ଆଜ୍ଞା, ୟା ପରେ କହିବି, ଆଗ ଆଖ୍ୟା ଦେଇସାରେ।
ହଁ, ଗୋଟେ ନାଇଁ, ମେନ୍ ପଏଣ୍ଟ ଆସ। ହଁ, ଠିକ।
ହଉ, ବଜାର ଟିକେ। ଏକଇ ବୃକ୍ଷେ ହଂସ ବେନି ବସି ଭାବତୀ ସଖା ଘେନି। ଏକଇ ବୃକ୍ଷେ ହଂସ ବେନି ବସି ଭାବତୀ ସଖା ଘେନି। ଆଜ୍ଞା, ଏଇ ବୃକ୍ଷ ଏଇଟା ହଉଛି ଅଲଟ ବୃକ୍ଷ। ଅଲଟ ବୃକ୍ଷରେ ଦୁଇଟି ହଂସ ଅଛନ୍ତି। ଏଣୁ ଆର କେନ ଚାହାନ୍ତି ହୃଦୟ ସ୍ଥାପନ ବସିଛନ୍ତି। ଆଉ ଶୁଣ ନାରୀ ମନ ସ୍ଥିର କରି, ବୃକ୍ଷରେ ଦୁଇ ହଂସ, ବୃକ୍ଷରେ ଯେ ଦୁଇ ହଂସ, ଏଣୁ ଆର କେସେ ନେହି ଚାହିଁଥାନ୍ତି, ଏଣୁ ଆର କେସେ ନେହି ଚାହିଁଥାନ୍ତି। ଅପ୍ରାକୃତିକ ପ୍ରେମ ସେ ମୁରାରୀ ଭାବ ଅଛନ୍ତି ରହି। ଅଧେ ପୁରୁଷ ଅଧେ କୁମାରୀ, ଅପ୍ରାକୃତିକ ବୋଲାଇ। ଆଜ୍ଞା, ମଣିଷ ଶରୀର
ବୁଝିଲି, ବୁଝିଲି, ଯାହା କହିଲେ ଆପଣ ମୁଁ ବୁଝିଲି। କଳି ଦିଦି ପଦ ହୁଅ ନାବକଳି ବୃତ୍ତରେ ହୁଅ।
ଆରେ ପୁରା ଶୁଦ୍ଧ ଭାଷା କରିବ, ନା ବକେଇ ବୃତ୍ତ କର। ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ, ତାଲ ଭାଙ୍ଗି ଦେବୁ ମୟୂରୀ ପାଲ ହଇଅଛୁ ମେଳରେ, ହଇଅଛୁ ମେଳ, ସୁଜାଇବୁ ତୋର
ଥୋଇବି
ଧନ୍ୟବାଦ। ବିଶ୍ରାମ ନିଅନ୍ତୁ। ସଖୀ ଆସିବେ ଶ୍ରୀଗିଡ଼ା।